କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 3 ଦିନ ହେଲା ହସ୍ପିଟାଲରେ ଅମିତାଭ ବଚ୍ଚନ। ବଲିଉଡରେ ମେଗାଷ୍ଟାର ଅମିତାଭ ବଚ୍ଚନ ଗତ 3 ଦିନ ଧରି ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଲିଭରରେ ସମସ୍ୟା ଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପେଟରେ ଅଧିକ ଯନ୍ତ୍ରଣା ହେବାରୁ ମଙ୍ଗଳବାର ରାତି 2ଟାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେବେଠୁ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲର ଏକ ସ୍ପେଶାଲ ରୁମ୍ରେ ତାଙ୍କୁ ରଖାଯାଇଛି। କେବଳ ପରିବାର ଲୋକେ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବଲିଉଡର କୌଣସି ସେଲିବ୍ରିଟି ତାଙ୍କୁ ଦେଖା କରିବାକୁ ଯାଇନାହାନ୍ତି। ଏହାର କାରଣ ବିଗ୍ ବିଙ୍କର ଅସୁସ୍ଥ ହେବା ସୂଚନା କାହାକୁ ଦିଆଯାଇ ନାହିଁ। ନମ୍ବର 2, କ୍ୟାପିଟାଲ ହସ୍ପିଟାଲରେ ମୋ ସରକାର ପ୍ରଭାବ, ବଢ଼ିବ ଟିକେଟ୍ କାଉଣ୍ଟର, ରକ୍ତ ସଂଗ୍ରହ କେନ୍ଦ୍ର। ଟିକେଟ୍ ପାଇଁ ଯେପରି ରୋଗୀ ଓ ସମ୍ପର୍କୀୟ ହଇରାଣ ନ ହୁଅନ୍ତି, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ଛଅଟି କାଉଣ୍ଟର ଖୋଲାଯାଇଥିଲା। ଏବେ ଆଉ ଦୁଇଟି ନୂଆ ଖୋଲିବ। ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ ସମ୍ମୁଖରେ ଥିବା ପ୍ୟାଥୋ ରସିଦ କାଉଣ୍ଟରକୁ ଟିକେଟ୍ କାଉଣ୍ଟର କରାଯିବ। ନମ୍ବର 3, ଆତଙ୍କବାଦୀଙ୍କ ଟାର୍ଗେଟରେ ଦିଲ୍ଲୀ, ୟୁପି, ନେପାଳ, ବାଂଲାଦେଶ ଦେଇ କରୁଛନ୍ତି ପ୍ରବେଶ। କଡ଼ା ସୁରକ୍ଷା କାରଣରୁ ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ଚଳାଇବାରେ ସଫଳ ହୋଇପାରୁନଥିବା ପାକିସ୍ତାନୀ ଆତଙ୍କୀମାନେ ଏବେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶକୁ ଟାର୍ଗେଟ କରିଛି। ଭାରତୀୟ ଗୁଇନ୍ଦା ସଂସ୍ଥା ଏହି ସୂଚନା ଦେଇଛନ୍ତି। ଏନେଇ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଆଲର୍ଟ କରାଯାଇଛି। ଗୁଇନ୍ଦା ରିପୋର୍ଟରେ କୁହାଯାଇଛି କି ଆତଙ୍କୀମାନେ ନେପାଳ ଏବଂ ବାଂଲାଦେଶ ସୀମା ଦେଇ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ସେନାର ତାଲିମ କେନ୍ଦ୍ରଗୁଡ଼ିକୁ ଆତଙ୍କବାଦୀମାନେ ମୁଖ୍ୟ ଟାର୍ଗେଟ କରିଛନ୍ତି। ତା ଛଡ଼ା ଅଯୋଧ୍ୟା ବିବାଦରେ ସୁପ୍ରିମକୋର୍ଟ ରାୟ ଦେବାକୁ ଯାଉଥିବା ବେଳେ ଏହାର ସୁଯୋଗ ନେଇ ଆତଙ୍କୀମାନେ ୟୁପିରେ ବଡ଼ ଧରଣର ଆକ୍ରମଣ କରିପାରନ୍ତି। ଏହି ଆତଙ୍କବାଦୀମାନଙ୍କୁ କାଶ୍ମୀର ଏବଂ ପଞ୍ଜାବରୁ ଅସ୍ତ୍ରଶସ୍ତ୍ର ଚାଲାଣ କରାଯାଇପାରେ ବୋଲି ମଧ୍ୟ ସେଥିରେ ଆଶଙ୍କା ବ୍ୟକ୍ତ କରାଯାଇଛି। ନମ୍ବର 4, 25ରେ ମାଓବାଦୀଙ୍କ ଓଡ଼ିଶା ବନ୍ଦ ଡାକରା, ଅଡିଓ ଟେପ୍ ଜାରି। ଚଳିତ ମାସ 25ରେ ବନ୍ଦ ପାଳନ ନେଇ ମାଓବାଦୀ ସଂଗଠନ ପକ୍ଷରୁ ଡାକରା ଦିଆଯାଇଛି। ଓଡ଼ିଶା ସମେତ ପୂର୍ବ ଛତିଶଗଡ଼ରେ ଏହାକୁ ପାଳନ କରିବାକୁ ସଂଗଠନ ଆହ୍ୱାନ ଦେଇଛି। ଏ ସମ୍ପର୍କରେ ସିପିଆଇ ସଂଗଠନର ବାଂଶଧାରା ଘୁମୁସୁର ନାଗାବଳୀ ଡିଭିଜନାଲ କମିଟି ସମ୍ପାଦିକା ମିତା ଏକ ଅଡିଓ ଟେପ୍ ଜାରି କରିଛନ୍ତି। ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ଏହି ଅଡିଓ ପ୍ରଦାନ କରାଯାଇଛି। ବନ୍ଦ କାର୍ଯ୍ୟକ୍ରମରେ ସାଧାରଣ ଲୋକେ ସାମିଲ ହେବାକୁ ମିତା ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଏହି ଅଡିଓ ଟେପ୍ ଜାରି ପରେ ପୁଲିସର ତତ୍ପରତା ପ୍ରକାଶ ପାଇଛି। ମିତା କିଏ ତାହାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ପୂର୍ବରୁ ଏହି କମିଟି ସମ୍ପାଦକ ଭାବେ ଉମାକାନ୍ତ ରହିଥିଲେ। ଉମାକାନ୍ତ ସବୁକିଛି ଅପରେଟ୍ କରୁଥିଲେ। ଏପରି ସ୍ଥଳେ କମିଟି ସମ୍ପାଦିକା ଭାବେ ମିତାଙ୍କୁ ଦର୍ଶାଯାଇ ଏହି ଅଡିଓ ଟେପ୍ ଜାରିକୁ ନେଇ ନାନା ପ୍ରଶ୍ନ ଉଠିଛି। ମିତା ସଂଗଠନର ନୂଆ ମୁହଁ ନା ପୁରୁଣା କ୍ୟାଡର ନୂଆ ନାମରେ ଉଭା ହୋଇଛନ୍ତି, ତାହାକୁ ନେଇ ପୁଲିସ ତନାଘନା ଆରମ୍ଭ କରିଛି। ନମ୍ବର 5, ଅନଲାଇନ୍ ଆପ୍ରେ ଠକେଇ, ଆକାଉଣ୍ଟରୁ 96,000 ଗାୟବ। ଅନଲାଇନରେ ଠକେଇ ତାଲିକାରେ ପୁଣି ଯୋଡ଼ି ହୋଇଛି ଆଉ ଏକ ଉପାୟ। ଏକ ବ୍ୟାଙ୍କ ଆକାଉଣ୍ଟରୁ 96,000 ଟଙ୍କା ଗାୟବ ହୋଇଯାଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ସବୁ ଟଙ୍କା କିଏ ଗାୟବ କରିଦେଇଛି। ଏମିତି ଠକାମିର ଶିକାର ହୋଇଛନ୍ତି ଡୁମୁଡୁମା ଅଞ୍ଚଳର ପ୍ରମିଳା ପାତ୍ର। ଏନେଇ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ପ୍ରମିଳାଙ୍କ ନାଁରେ ଡୁମୁଡୁମା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଏକ ଆକାଉଣ୍ଟ ଅଛି। ଅଗଷ୍ଟ 8 ତାରିଖରେ ଖାତାରେ ଥିବା 1,16,000 ଟଙ୍କାରୁ ସେ 20,000 ଟଙ୍କା ଉଠାଇଥିଲେ। ବାକି 96,000 ଟଙ୍କା ଆକାଉଣ୍ଟରେ ଥିଲା। ଆଜି ଉକ୍ତ ଶାଖାକୁ ସେ ଟଙ୍କା କାଢ଼ିବାକୁ ଯିବାବେଳେ ଆକାଉଣ୍ଟରେ ଟଙ୍କାଟିଏ ନଥିବା ଦେଖିଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। ଆକାଉଣ୍ଟରୁ ଏକ ଅନଲାଇନ୍ ଆପ୍ ଯୋଗେ ସମସ୍ତ ଟଙ୍କା କଢ଼ାଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ସପିଂ ମଲ୍ରେ ଡ୍ରେସ୍ କିଣା, ରେଷ୍ଟୁରାଣ୍ଟରେ ଖାଇବା ବିଲ୍ ବାବଦରେ ସମସ୍ତ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଥିଲା। ଏନେଇ ପ୍ରମିଳା ତାଙ୍କ ପୁଅଙ୍କ ସହ ଆସି ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ମଧ୍ୟ ତାଙ୍କ ଅଭିଯୋଗକୁ ଗ୍ରହଣ କରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଘଟଣା ସମ୍ପର୍କରେ କଥାବାର୍ତ୍ତା ହୋଇଛି। ଉକ୍ତ ଅନଲାଇନ୍ ଆପ୍ କିଏ ବ୍ୟବହାର କରୁଥିଲା, ତାହାର ତଦନ୍ତ ଚଳାଯାଇଛି। ନମ୍ବର 6, ମୋବାଇଲ ୟୁଜର୍ସଙ୍କ ପାଇଁ ବଡ଼ ଖବର। 4ରୁ 10 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ଏହି ସୁବିଧା। ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁବ୍ ଜରୁରୀ। Telecom Regulatory Authority of India mobile ୟୁଜର୍ସଙ୍କ ପାଇଁ ଏକ ବଡ଼ ଧରଣର ଘୋଷଣା କରିଛି। ତାହା ହେଲା, ଯଦି ଆପଣ ନିଜର ସିମ୍ ଅପରେଟରଙ୍କୁ ନେଇ ଚିନ୍ତିତ ତେବେ ଓ ତାକୁ ବଦଳାଇବାକୁ ଚାହାନ୍ତି, ତେବେ ଆଗାମୀ ମାସ କିଛି ଦିନ ପାଇଁ ମୋବାଇଲ ନମ୍ବର ପୋର୍ଟାବିଲିଟି ସେବା ବନ୍ଦ ହେବାକୁ ଯାଉଛି। ଟ୍ରାଇ ପକ୍ଷରୁ କୁହାଯାଇ।
ଆଗାମୀ 4ରୁ 10 ନଭେମ୍ବର ପର୍ଯ୍ୟନ୍ତ ମୋବାଇଲ ନମ୍ବର ପୋର୍ଟାବିଲିଟି ପାଇଁ ଆପ୍ଲାଏ କରିପାରିବେ ନାହିଁ। କାରଣ ନଭେମ୍ବରରେ ଗ୍ରାହକଙ୍କ ପାଇଁ ମୋବାଇଲ ନମ୍ବର ପୋର୍ଟାବିଲିଟିର ସହଜ ଓ ନୂଆ ବ୍ୟବସ୍ଥା ଆସୁଛି। ଉଲ୍ଲେଖନୀୟ ଯେ ଏହି ସୁବିଧା ଦ୍ୱାରା ଗ୍ରାହକ ମୋବାଇଲ ନମ୍ବର ନ ବଦଳାଇ ଅନ୍ୟ ଅପରେଟରକୁ ବ୍ୟବହାର କରିପାରିବେ। ନମ୍ବର 7, ଏଣିକି ମାଗଣାରେ ମିଳିବ ଜାତିଗତ ଓ ଆୟକର ପ୍ରମାଣପତ୍ର। ରାଜ୍ୟରେ ଏଣିକି ମାଗଣାରେ ଜାତିଗତ ଓ ଆୟକର ପ୍ରମାଣପତ୍ର ମିଳିବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଓ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର ଜାତିଗତ ଓ ଆୟକର ପ୍ରମାଣପତ୍ର ପାଇଁ ଉଦ୍ଦିଷ୍ଟ ଆବେଦନ ଫି ଓ ୟୁଜର୍ସ ଫିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଯୋଜନା କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି, ସାମାଜିକ ଓ ଆର୍ଥିକ ଦୁର୍ବଳ ବର୍ଗ, ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ଜାତିଗତ ପ୍ରମାଣପତ୍ର ହାସଲ ନିମନ୍ତେ ଆଉ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଜାତିଗତ ପ୍ରମାଣପତ୍ର ପାଇଁ ଏବେ ଆବେଦନ ଓ ୟୁଜର୍ସ ଫି ବାବଦରେ ଆବେଦନକାରୀଙ୍କୁ 30 ଟଙ୍କା ଦେବାକୁ ପଡୁଛି। ସେହିପରି ଆୟକର ପ୍ରମାଣପତ୍ର ପାଇଁ ମଧ୍ୟ ଆବେଦନ ଓ ୟୁଜର୍ସ ଫି ବାବଦରେ ଦେବାକୁ ପଡୁଥିବା 30 ଟଙ୍କାକୁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବେ ବୋଲି ଜଣାପଡ଼ିଛି। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ପରେ ଏହି ଉଚ୍ଛେଦ ବ୍ୟବସ୍ଥା ଲାଗୁ ହେବ ବୋଲି ସୂଚନା ମିଳିଛି। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଜାତିଗତ ଓ ଆୟକର ପ୍ରମାଣପତ୍ର ଜାରି ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 8, 22ରେ ବ୍ୟାଙ୍କ ଧର୍ମଘଟ, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସାମିଲ ହେବେ ନାହିଁ। ଆସନ୍ତା 22 ତାରିଖରେ ସାରା ଦେଶରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। କାରଣ ଦେଶର ଦୁଇଟି ପ୍ରମୁଖ bank union, All India Bank Employees Association ଓ Bank Employees Federation of India ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ବ୍ୟାଙ୍କ ମିଶ୍ରଣ ଓ ବ୍ୟାଙ୍କ ଜମା ଉପରେ ମିଳୁଥିବା ସୁଧହାର ହ୍ରାସର ପ୍ରତିବାଦ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଏହି ଦୁଇଟି ୟୁନିୟନ ମଧ୍ୟ ବ୍ୟାଙ୍କ ଘରୋଇକରଣ, ଆଉଟସୋର୍ସିଂ ଆଦିକୁ ବିରୋଧ କରୁଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, ଦେଶର ବୃହତ୍ତମ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କର କାରବାରରେ ଏହି ଧର୍ମଘଟର ବିଶେଷ ପ୍ରଭାବ ପଡ଼ିବାର ଆଶଙ୍କା ନାହିଁ। କାରଣ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ଏହି ଦୁଇଟି ୟୁନିୟନର ସଦସ୍ୟ ନାହାନ୍ତି। ଆହୁରି ମଧ୍ୟ ଅନ୍ୟ ସାତୋଟି ବ୍ୟାଙ୍କ ୟୁନିୟନ, ତିନୋଟି କର୍ମଚାରୀ ୟୁନିୟନ ଓ ଚାରିଟି ଅଫିସର ୟୁନିୟନ ଏହି ଧର୍ମଘଟରେ ସାମିଲ ନାହାନ୍ତି।